ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ ରଚିଛି କାଳବୈଶାଖୀ କୁଆପଥର। କୁମ୍ଭକର୍ଣ୍ଣ ନିଦ୍ରାରେ ବ୍ଲକ ତଥା ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଓ ବିଶୋଇ ବ୍ଲକରେ ତାଣ୍ଡବ ରଚିଛି କାଳବୈଶାଖୀ ଓ କୁଆପଥର, ଯାହାକି ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ସହିତ ବର୍ଷା ଏବଂ କୁଆପଥର ମାଡ଼ରେ ଚାଳ ଛପର, ଟାଇଲ୍, ଆଜବେଷ୍ଟ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ସେହିପରି ପନିପରିବା ଚାଷୀ କୂଳ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ନେଇ ରାଜରାସ୍ତା ବନ୍ଦ କରିବା ସହିତ ତାରପଲିନ ଜରିକୁ ନେଇ ତହସିଲ ଅଫିସରେ ହରତାଳ କରୁଛନ୍ତି ଅଞ୍ଚଳବାସୀ। ନୀରବଦ୍ରଷ୍ଟା ସାଜିଛି ବ୍ଲକ ପ୍ରଶାସନ ଓ କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ପ୍ରଶାସନ।
आप आएंगे जब तक आप कौन सा है? आप लोग जो डिमांड है मांग कीजिए, लेकिन बशर्ते भाई।
ମନୋରଞ୍ଜନ ବାରିକ, ବାଙ୍ଗିରିପୋଷି ବ୍ଲକ ବାସିନ୍ଦା। ସମସ୍ୟା କହିବାକୁ ଗଲେ ଏଇଟା ନୂଆ କିଛି ନାହିଁ, ସମସ୍ତେ ଜାଣିସାରିଲେଣି। ବର୍ତ୍ତମାନ 48 ଘଣ୍ଟା ହେଲାଣି, ପ୍ରତ୍ୟେକ ସୋସିଆଲ ମିଡ଼ିଆରେ, ଟିଭି ଚ୍ୟାନେଲରେ ସବୁଠି ବାଜୁଛି ଯେ ବର୍ତ୍ତମାନ ଯେଉଁ କୁଆପଥର ମାଡ଼ ହେଇଛି, ଦୀର୍ଘ 48 ଘଣ୍ଟା ହେଲାଣି କୁଆପଥର ମାଡ଼ରେ ବିଶୋଇ ବ୍ଲକ ଏବଂ ବାଙ୍ଗିରିପୋଷି ବ୍ଲକ ବିଭିନ୍ନ ଜାଗାରେ ବହୁତ କ୍ଷୟକ୍ଷତି ହେଇଛି। ତ ବିଶୋଇ ବ୍ଲକରେ ବହୁତ ଜାଗାରେ ସମସ୍ୟାର ସମାଧାନ ହେବାକୁ ବସିଲା ବେଳେ ବାଙ୍ଗିରିପୋଷିରେ ବର୍ତ୍ତମାନ କୌଣସି ପ୍ରଶାସନର କୌଣସି ଦେଖା ନାହିଁ। ତ 48 ଘଣ୍ଟା ଧରିକି ଲୋକମାନେ ଛିଡ଼ା ହେଇଛନ୍ତି ତହସିଲ ଅଫିସରେ ଆଜ୍ଞା, ଗୋଟେ ପାଲ ପାଇଁ, ଯେଉଁଟାକି ନିହାତି ଦରକାର। ଲୋକମାନଙ୍କର ମୁଣ୍ଡରେ ପାଣି ପଡ଼ୁଛି, ବର୍ଷାରେ ଭିଜୁଛନ୍ତି ସମସ୍ତେ। ଖାଇବା ତ ବହୁତ ଦୂରର କଥା, ଆଜି ପର୍ଯ୍ୟନ୍ତ କୌଣସି ଖାଦ୍ୟର ବ୍ୟବସ୍ଥା କରାଯାଇ ନା ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟ। କୌଣସି ପ୍ରଶାସନ ଯାଇକି ଗାଁ ଘରେ ଯାଇକି ଦେଖିବାକୁ ବି ମିଳିଲା ନାହିଁ ଯେ କେହି ଯାଇକି କାହା ଘରେ ବୁଝାବୁଝି କରୁଛି କି ଆପଣ କ'ଣ ଅସୁବିଧା ହେଇଛି। ବର୍ତ୍ତମାନ ପ୍ରତ୍ୟେକ ବ୍ଲକ, ଆମ ବ୍ଲକରେ ପୁରା ବ୍ଲକ ସାରା କାହା ଘରେ କିଛି ନାହିଁ ଆଜ୍ଞା। ପ୍ରତ୍ୟେକ ମାନେ ଏତେ ଭୀଷଣ ଜୋରରେ କୁଆପଥର ମାଡ଼ ହେଇଛି, ଘର ଟୋଟାଲ ଭାଙ୍ଗି ଯାଇଛି। ଛେଳି, ଗାଈ ଗୋରୁ, ଚାଷ ବାଡ଼ି, କୌଣସି ଜିନିଷର ଅବସ୍ଥା ନାହିଁ, ପ୍ରତ୍ୟେକ ଜିନିଷ ନଷ୍ଟ ହେଇଯାଇଛି।
ନାମ ମୋର ମହେନ୍ଦ୍ର ସାହୁ, ଗ୍ରାମ ଆନ୍ଦୋଳା। ଆମେ ଆଜ୍ଞା ଚାଷୀ ଲୋକ, ଚାଷ କରିଥିଲୁ, ବିଲାତି ଚାଷ କରିଥିଲୁ 1.5 ଏକର ଜାଗା। SHG ଗ୍ରୁପରୁ ଲୋନ୍ ଆଣିକରି ଚାଷ କରିଥିଲୁ। ସକାଳୁ ଯିବା ବେଳକୁ ବିଲାତି ଗଛ କିଛି ନାହିଁ, ଏକଦମ ଭୂଇଁରେ ସବୁ ମିଶି ଯାଇଛି, ସବୁ ନଷ୍ଟ ହେଇଯାଇଛି। ତେଣୁ କିଛି ପ୍ରଶାସନକୁ ଜଣାଉଛୁ। ଆଉ
କ'ଣ ପାଇଁ ସବୁ ନଷ୍ଟ ହେଇଛି କ'ଣ?
ଏ ହୁଳ ବର୍ଷାରେ ଆଜ୍ଞା, ହୁଳ ବର୍ଷାରେ ସବୁ ଗଲା।
ଆପଣଙ୍କର କେଉଁ ପଞ୍ଚାୟତ?
ନାବ୍ରି ପଞ୍ଚାୟତ, ବାଙ୍ଗିରିପୋଷି ବ୍ଲକ। ଲୋନ୍ କରି ଏଇ SHG ଗ୍ରୁପରୁ ମୁଁ ଚାଷ କରିଥିଲି। ମୁଁ ବର୍ତ୍ତମାନ କେମିତି ସୁଝିବି ମୋତେ ଚିନ୍ତା। ତେଣୁ ଯଦି ସରକାରୀ ସାହାଯ୍ୟ କିଛି ଇନକ୍ୱାରି କରିଥିଲି, ସରକାରୀ ସାହାଯ୍ୟ କିଛି ମିଳନ୍ତା, ମୁଁ ଲୋନ୍ ଫୋନ୍ ସୁଝି ପାରନ୍ତି। ଏଇ ଆଶା ନେଇକରି ଆସିଛୁ ସରକାରକୁ ଜଣେଇବୁ ବୋଲି। ଆଉ
ମାଣିକ ସିଂ ଆଉ ଗାଁ ଥିବା ପାଣି ନିଶ୍ଚିନ୍ତା।
ନିଶ୍ଚିନ୍ତା।
ଆଉ ଆମ ଗାଁରେ ଘର ଭାଙ୍ଗିଛି ଆଉ ବର୍ଷାରେ ହୁଳ ପଡ଼ିକି ଆମ ରହି ହେଉନି, ପାଣି ବହୁତ। ଆଉ ଆମର ଆଜବେଷ୍ଟର ଘର ଆଉ ଟାଲି ଘର ସେଗା ସବୁ ଭାଙ୍ଗି ଯାଇଛି।
ମୋ ନାଁ କରିସ୍ମା ନାୟକ, ଘର ସାନପଥରଖମ। ହୁଳ ବର୍ଷାରେ ଘର ଦ୍ୱାର କିଛି ନାହିଁ, ଭାଙ୍ଗିକି ଚୁରମାର ହେଇଯାଇଛି। ଛୁଆକୁ ଦୁଇଟା ଶାନ୍ତିରେ ଆମେ ରାନ୍ଧିକି ଖାଇତେ ବି ଦେଇପାରୁଛେନି। ଛୁଆମାନେ ଖାଇବା ଦିଶରୁ ହାଁ ହାଁ ହେଉଛନ୍ତି। ଛେଳି ମାନେ କାହା ଭରସାରେ ଅଛନ୍? ଆମ ଭରସାରେ ଅଛନ୍। ସେ ଛେଳି ଘର ବି ନାହିଁ। ବ୍ଲକରେ ଲେଖେଇଲା ବେଳେ ତ ଛେଳି ଘର ବି ଆସୁନାହିଁ। ନିଜେ କରିଛେ ବି ସେଗା ବି ଯାଇଛି। ଆମେ ନା ସେ ଛେଳିଆକୁ କେଠି ରଖବା, ନା ଛୁଆ ପିଲାକୁ କେଠି ରଖବା, ନା ଆମେ କେଠି ରହିବା? ପାଣି ଘରେ ଇଏ ବୁହୁଛି,
ଏଥିପ୍ରତି ଏଥିପ୍ରତି ସରକାର କିଛି ସହାୟତା ଦେଲେ ନା ନାଇଁ?
ଝାଡ଼ୁ ମାରିନେ ବି ଯାଉଛି।
ବର୍ତ୍ତମାନ ଯେଉଁ ଘର ଦ୍ୱାର ଭାଙ୍ଗିଛି,
କିଛି ବି ସାହାଯ୍ୟ ମିଳିନି। ଅଫିସ ଯାଇଥିଲେ, ତାପରେ ୱାର୍ଡ ମେମ୍ବର ବି ଯାଇକି ଦେଖିକି ଆସିଛନ୍ତି, VLW ବି ଯାଇଛନ୍ତି।
ଘର ତ ଭାଙ୍ଗିଛି, ଘର ତ ଭାଙ୍ଗିଛି ବି ଭାଙ୍ଗିଛି। ତାପରେ
କେଉଁ କେଉଁ କାରଣରୁ ଘର ଭାଙ୍ଗିଛି ସବୁ?
ଏଇ ଯେଉଁ ବର୍ଷା ହେଲା, ବାତ୍ୟା ବର୍ଷାରେ ହୁଳ ପଡ଼ିଲା, ହୁଳ ପଡ଼ିକିନା ନଷ୍ଟ ହେଇଛି। ତାପରେ ପନିପରିବା ବି ଲଗା ହେଇଥିଲା, ମୁଗ ଲଗା ହେଇଥିଲା, ତରଭୁଜ ଲଗା ହେଇଥିଲା, ଅଲଗା ବି ପରିବା ଲଗା ହେଇଥିଲା, ସେଗୁଡ଼ା ସବୁ କିଛି ନଷ୍ଟ ହେଇଯାଇଛି, କିଛି ନାହିଁ।
ତ ଆମ କଥା ଏତେ ପର୍ଯ୍ୟନ୍ତ କିଛି ବୁଝିଲେନି। ଆମେ କାଲି ବି ତାଙ୍କୁ ଟାଇମ୍ ଦେଇଥିଲୁ।
କାଲି ବି ସରପଞ୍ଚକୁ ଧରିକି ନେଇଥିଲୁ, ଦେଖିକି ଆସିଲେ।
କାଲି ବି କିଛି କହିଲେନି। ତ ଆଜି ବାଧ୍ୟ ହେଇକିନା 11ଟା 12ଟା ତକ ଆମ କଥା ବୁଝିବେ କହିଲେ, ବୁଝିଲେନି। ଆମେ ତାପରେ ଆସିକିନା ଆସିଲେ।
ରଖିବେ।
ଆମେ ସରକାରକୁ ଦାବି ରଖୁଛୁ, ଆମକୁ ନ୍ୟାୟ ମିଳୁ, ଜରି ମିଳୁ, ଆମକୁ ସେଟା ନିହାତି ଦରକାର। କାଲି 10 ଜଣଙ୍କୁ ଦେଇଦେଲେ, ଆମ ବେଳକୁ ତାଲା ମାରିଦେଲେ, ଦେଇକି ଆମକୁ ରାତି 10ଟା ବେଳେ କାଢ଼ିଦେଲେ।
3 ଦିନ, ତାହେଲେ 3 ଦିନ ହେଲାନି, ଲୋକ ଘରେ ଚୁଲି ଜଳିନି, ଲୋକ ଖାଇ ନାହାନ୍ତି। ଜାଗା ଥିଲେ ତ ରୋଷେଇ କରିକି ଖାଇବେ।
ରୋଷେଇ କରିକି ଖାଇମୁ।
ଲୁଗା ପଟା କାଜେ ଓଦା କରି ଗାଧା କରିଛୁ, ରହିମୁ କିସେ ଆମେ?
ଖାଇମୁ କେମିତି?
ଖାଇମୁ କିସେ?
କେମିତି ଖୁଆପତ୍ର ମାଡ଼ରେ ପଡ଼ିଛି ସବୁ ଘରେ, ଧାନ ଚାଉଳ ସବୁ ଭିଜି ଯାଇଛି। ଖାଇବା ଆମେ କିସ? କେହି କିଛି ବୁଝୁନାହାନ୍ତି। ଆମେ ସବୁ ଶୋଇବା ପାଇଁ ବି ଜାଗା ନାହିଁ। ଓଦାରେ ଶୋଇଛି ଛୁଆମାନେ, ବସି ଉଠି ଛିଡ଼ା ହେଇ ରହିଛୁ, ରାତି ଦିନ ନିଦ ନାହିଁ।
ଛେଳି ଗୋରୁ ମଲା।
ଛେଳି ଗୋରୁ ସବୁ କ୍ଷତି ହେଲାନି ସବୁ। ସେ କିଛି ବୁଝୁନାହିଁ। ଆମର ନ ବୁଝିଲେ ଆମେ ରାସ୍ତାଘାଟ କିଛି ଛାଡ଼ିବୁନି।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।